ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା ଚତୁର୍ଥ ଶ୍ରେଣୀ ପିଲାମାନେ ଆମେ ଗଣିତ ପଢ଼ୁଥିଲେ, ଗଣିତ ଅଧା ପଢ଼ିଛେ, ଆଜି ପୁରା ପଢ଼ିବା। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପିଲେ ଦେଖ, ତୁମ ବହିର ପୃଷ୍ଠା ସଂଖ୍ୟା ଆମେ 14ଠୁ ପଢ଼ିବା, 12 ମାସର ନାମ ଜାଣିବା। ଠିକ୍ ଅଛି। ଦେଖ, ଶିକ୍ଷଣ କାର୍ଯ୍ୟ 1, ବାରର କ୍ରମାନୁସାରେ ଶୂନ୍ୟସ୍ଥାନ ପୂରଣ କର, ଯେପରି ଶନି, ରବି, ସୋମ, ମଙ୍ଗଳ। ସେଇଭଳି ପିଲାମାନେ ବୁଧ, ଗୁରୁ, ତାହେଲେ ଏଠି କ'ଣ ଲେଖା ହେବ? ଏଠି ଲେଖା ହେବ ଶୁକ୍ର। ଠିକ୍ ଅଛି। ଦେଖ ପିଲେ, ଏଠି କ'ଣ ଲେଖିବା? ଶୁକ୍ର। ରବି, ତାପରେ କ'ଣ ଆସିବ ପିଲେ? ସୋମ, ମଙ୍ଗଳ, ବୁଧ। ସୋମ, ତାପରେ ଆସିବ ମଙ୍ଗଳ, ତାପରେ ବୁଧ, ତାପରେ ଗୁରୁ। ଏଠି ଅଛି ବୁଧ, ତାମାନେ ଏଠି ଆସିବ ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ତାପରେ ଶନି। ଠିକ୍ ଅଛି ପିଲେ, କରିପାରିବ? ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷଣ କାର୍ଯ୍ୟ 2, ଇଂରାଜୀ ମାସର ନାମ, ମାସର କ୍ରମିକ ସଂଖ୍ୟା ଓ ଦିନ ସଂଖ୍ୟାକୁ ଖାଲି ଘରେ ପୂରଣ କର। ଠିକ୍ ଅଛି ପିଲେ। ଦେଖ ପିଲେ, ଇଂରାଜୀ ମାସର ନାମ ଏପଟେ କ'ଣ ଦେଲା ପିଲେ ନା ଜାନୁଆରୀ। ସେ ପଚାରୁଛି ଯେ ମାସର କ୍ରମିକ ସଂଖ୍ୟା, ମାନେ ଜାନୁଆରୀ ଗୋଟେ ବର୍ଷର ଆମେ 12 ମାସ ଜାଣିଛେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ଜାନୁଆରୀ କେଉଁ ମାସ? ଏକ ମାସ, ଦିନ ସଂଖ୍ୟା 31। ସେମିତି କହିଲା ଜୁନ୍। ଜୁନ୍ କେତେ ମାସ ପିଲାମାନେ? ଦେଖ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍। ତାହେଲେ ଜୁନ୍ ହେଉଛି କ୍ରମିକ ସଂଖ୍ୟା 6। କେତେ? 6, ଦିନ ସଂଖ୍ୟା 30। ପିଲାମାନେ 9 ମାସ ପଚାରିଛି। ଜୁନ୍ ପରେ କ'ଣ ଆସିବ? ଜୁଲାଇ, ତାପରେ ଅଗଷ୍ଟ, ତାପରେ କିଏ? ସେପ୍ଟେମ୍ବର। କିଏ? ସେପ୍ଟେମ୍ବର। ଏଠି ଥିଲା 6, 7, 8, 9। ସେପ୍ଟେମ୍ବର ହେଉଛି 9 ମାସ। କ'ଣ ଲେଖିବ ପିଲେ? ତ ପିଲେ ଦେଖ, ସେପ୍ଟେମ୍ବର ହେଲା 9 ମାସ, ନାଇଁ କି? ଏଠି ଲେଖିବ ସେପ୍ଟେମ୍ବର। ତାହେଲେ ସେପ୍ଟେମ୍ବର ହେଉଛି 9 ମାସ, ତାର ଦିନ ସଂଖ୍ୟା କେତେ ପିଲାମାନେ? 30ଆ ନା 31ଆ ନା କେତେ? ସେଟାକୁ ଆମେ ଏଇଠି ଲେଖିବା। ପିଲାମାନେ, ସେପ୍ଟେମ୍ବର ମାସ ହେଉଛି 30ଆ। ଠିକ୍ ଅଛି, 30ଆ। ତାପରେ ସେ ପଚାରୁଛି 11 ମାସ। 11 ମାସ କିଏ ପିଲାମାନେ? 11 ହେଉଛି କିଏ? ନଭେମ୍ବର। କିଏ? ନଭେମ୍ବର। ନଭେମ୍ବର ହେଉଛି 30ଆ। ଏପ୍ରିଲ ପିଲାମାନେ, ଏପ୍ରିଲ ହେଉଛି 4 ମାସ। ଏପ୍ରିଲ କେତେ? 4 ମାସ ହେଲା। ତ ଏପ୍ରିଲର ଦିନ ସଂଖ୍ୟା କେତେ ପିଲେ? ତ ଏପ୍ରିଲର ଦିନ ସଂଖ୍ୟା ହେଉଛି 30। କେତେ? 30। ତାହେଲେ 7 କିଏ? କେଉଁ ମାସ ନା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ। ତାହେଲେ କିଏ ନା ଜୁଲାଇ। ଏଠି କ'ଣ ଲେଖିବ ପିଲେ? ଏଠି ଲେଖିବ ଜୁଲାଇ। ବୁଝି ହେଉଛି? ଏଇଠି ସେମିତି କହିଲା ଅକ୍ଟୋବର କେତେ ନା 10। ତାହେଲେ ଅକ୍ଟୋବରଟା କେତେ ଦିନିଆ ପିଲେ ନା 30 ଦିନ। ହଁ ପିଲେ, ଏଠି ଗୋଟେ ଛାଡ଼ିଦେଲି, 28 କିମ୍ବା 29। କେଉଁ ମାସ ଏଇଟା ପିଲେମାନେ? 28 ଆଉ 29 ହେଉଛି ଫେବୃଆରୀ। କେବଳ ଏକମାତ୍ର ଗୋଟିଏ ମାସ ଯାହାର ଦିନ ସଂଖ୍ୟା 28 ହୁଏ, ଅଧିବର୍ଷ ପଡ଼ିଲେ 29 ହୁଏ, ଆଉ ତାର ମାସ କ୍ରମିକ ହେଉଛି 2। ଠିକ୍ ଅଛି ପିଲେ, ବୁଝି ହେଉଛି? ତାପରେ ପଚାରିଲା ଡିସେମ୍ବର। ଡିସେମ୍ବର କ୍ରମିକ ସଂଖ୍ୟା 12, ଦିନ ସଂଖ୍ୟା ହେଉଛି 31। ଠିକ୍ ଅଛି ପିଲେ। ତାପରେ ଦେଖ ପିଲେ, କ'ଣ ଆସିଲା? ମାସର କ୍ରମିକ ସଂଖ୍ୟା 3, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। କେତେ ଆସିଲା ପିଲେ? ମାର୍ଚ୍ଚ। ମାର୍ଚ୍ଚ ମାସର ଦିନ ସଂଖ୍ୟା ପିଲାମାନେ 31। କେତେ? 31। ଅଗଷ୍ଟ ପିଲେ, ଅଗଷ୍ଟ 8। ଠିକ୍ ଅଛି, ଅଗଷ୍ଟ ହେଉଛି 8 କ୍ରମିକ ସଂଖ୍ୟା। ତାହେଲେ ଅଗଷ୍ଟ ମାସର ଦିନ ସଂଖ୍ୟା କେତେ ପିଲେ? ଦେଖ ପିଲେ, 31। ଅଗଷ୍ଟ କେତେ? 31। ଠିକ୍ ଅଛି। 5 ମାସ କିଏ ପିଲେ? 5 ମାସ ହେଲା ମେ ମାସ। ଆଉ ମେ ମାସର ଦିନ ସଂଖ୍ୟା ପିଲାମାନେ କେତେ ନା ମେ ମାସର ଦିନ ସଂଖ୍ୟା ହେଉଛି 31। କେତେ ନା 31। ଠିକ୍ ଅଛି ପିଲାମାନେ, ଏଇଭଳି ଭାବରେ ତୁମେ ଏଇ ଶୂନ୍ୟସ୍ଥାନକୁ ପୂରଣ କରିବ। ଏବେ ଚାଲ ଯିବା କ ସ୍ତମ୍ଭର ମାସ ଓ ତାରିଖ ସହିତ ଖ ସ୍ତମ୍ଭର ପାଳନ ଦିବସକୁ ଯୋଡ଼ିବା। ଦେଖ ପିଲେ, ତମ ବିଦ୍ୟାଳୟରେ ଅକ୍ଟୋବର 2, ଏପ୍ରିଲ 1, ଅଗଷ୍ଟ 15, ଜାନୁଆରୀ 23, ଜାନୁଆରୀ 26, ସେପ୍ଟେମ୍ବର 5, ନଭେମ୍ବର 14 ପାଳନ କରାଯାଏ। ଅକ୍ଟୋବର 2 ପିଲାମାନେ କ'ଣ ଆମେ ସମସ୍ତେ ଜାଣିଛେ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ଏପ୍ରିଲ 1 ପିଲାମାନେ ଆମର ହେଉଛି କ'ଣ? ଏପ୍ରିଲ 1 ହେଉଛି ଉତ୍କଳ ଦିବସ। ଅଗଷ୍ଟ 15 ହେଉଛି ପିଲାମାନେ ଆମର ସ୍ୱାଧୀନତା ଦିବସ। ଜାନୁଆରୀ 23ରେ ନେତାଜୀଙ୍କ ଜୟନ୍ତୀ। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ। ସେପ୍ଟେମ୍ବର ମାସ 5 ତାରିଖ ହେଉଛି ପିଲାମାନେ ଆମର ଗୁରୁ ଦିବସ। ନଭେମ୍ବର 14 ହେଉଛି ଆମର ଶିଶୁ ଦିବସ। ଠିକ୍ ଅଛି, ଜାଣିପାରିଲ ପିଲେ? କରିପାରିବ। ଏବେ ଯିବା ଆମେ ଶିକ୍ଷଣ କାର୍ଯ୍ୟ 4କୁ। ଓଡ଼ିଆ ମାସର ନାମ, ଓଡ଼ିଆ ଋତୁର ନାମକୁ କୋଠରୀରେ ଥିବା ଶୂନ୍ୟ ସ୍ଥାନରେ ଲେଖ। ପିଲେ, ଓଡ଼ିଆ ମାସର ନାମ ଦେଖ ଦେଇଛି ଏଠି ବୈଶାଖ, ଜ୍ୟେଷ୍ଠ। ତାପରେ ଏଠି ଦେଖ ପିଲାମାନେ, ଏଇଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ କରିଛି, ମୋତେ ଯାହା ଲାଗୁଛି ସେ ଠିକ୍ ସେ ଲେଖିନି। ବୈଶାଖ, ଜ୍ୟେଷ୍ଠ, ତାପରେ ଆଉ ଏଠି ଲେଖିବା କଥା ଆଷାଢ଼, ଶ୍ରାବଣ। ସେ ଏଠି ଆଷାଢ଼ ଶ୍ରାବଣ ଲେଖିଛି। ଠିକ୍ ଅଛି ପିଲେ, ଏଠି ଦେଖ ଗ୍ରୀଷ୍ମ, ବର୍ଷା, ଏଠି ହେଉଛି ପିଲେ ଶରତ, ତାପରେ ହେଲା ହେମନ୍ତ, ତାପରେ ଆସିବ ଶୀତ, ତାପରେ ଆସିଥାନ୍ତା ଏଠି ବସନ୍ତ। ଠିକ୍ ଅଛି ପିଲେ, ଏଠି ଆସିଥାନ୍ତା କ'ଣ? ବସନ୍ତ। ଠିକ୍ ଅଛି, ବସନ୍ତ। ଏଇଟା ଭୁଲ ଲେଖିଛି ଟିକେ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ତାପରେ ଆସିଥାନ୍ତା ଭାଦ୍ରବ, ଆଶ୍ୱିନ। ଠିକ୍ ଅଛି ପିଲେ, ସେ ଟିକିଏ ଭୁଲରେ ପ୍ରିଣ୍ଟିଂ ମିଷ୍ଟେକ୍ କରିଛି। ତ 12 ମାସର ନାଁ ଆମେ ସମସ୍ତେ ପଢ଼ିଛେ ଯେ, ତାହେଲେ ଆମେ ଯଦି ସେଇ ବହି ଅନୁସାରେ କରିବା, ଠିକ୍ ଅଛି ପିଲେ, ବହି ଅନୁସାରେ ନ କରିକି ତୁମେମାନେ ଯଦି ଭଲସେ ଲେଖିଦେବ ଏମିତି ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ହେଲା ପିଲେ। ତାପରେ ଲେଖିବ କ'ଣ? କାର୍ତ୍ତିକ, ତାପରେ ମାର୍ଗଶିର, ତାପରେ ପୌଷ, ମାଘ, ଲାଷ୍ଟକୁ ହେଉଛି ପିଲେ ଫାଲ୍ଗୁନ, ଚୈତ୍ର। ଫାଲ୍ଗୁନ ଆଉ ଚୈତ୍ର, ଦୁଇଟା ମାସ, ଫାଲ୍ଗୁନ ଆଉ ଚୈତ୍ର। ଠିକ୍ ଅଛି ପିଲେ, ତ ଯଦି ଆମେ ୟା ହିସାବରେ ଲେଖିବା, ଏଠି ଲେଖିବ ବୈଶାଖ, ଜ୍ୟେଷ୍ଠ, ଏଠି ତ ଆଷାଢ଼ ଶ୍ରାବଣ ଇଏ ଲେଖିଦେଇଛି, ଆଷାଢ଼ ଶ୍ରାବଣ ହେବନି। ତାହେଲେ ତୁମେ ଏଠି କ'ଣ ଲେଖିବ ପିଲାମାନେ? ଏଠି ଫାଲ୍ଗୁନ ଚୈତ୍ର ବି ଲେଖିଛି, ଏଠି ଲେଖିବ ଭାଦ୍ରବ, ଭୁଲ ହେଇଯିବ ପିଲାମାନେ, ଭୁଲ ହେଇଯିବ। ଏଠି ସେ ସମ୍ପୂର୍ଣ୍ଣ ଭାବରେ ଏଇଠି ପ୍ରିଣ୍ଟିଂ ମିଷ୍ଟେକ୍ କରିଛି। ପ୍ରଥମେ ବାରମ୍ବାର କହୁଛି, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ଆଉ ହେଉଛି ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଏଇଭଳି ଭାବରେ ତୁମେମାନେ ଲେଖିବ। ଠିକ୍ ଅଛି, ଏବେ ଯିବା ଆମେ କ'ଣ ପରବର୍ତ୍ତୀ ପ୍ରଶ୍ନକୁ। କ'ଣ ଦେଇଛି? ଘଣ୍ଟା ଚିତ୍ର ଦେଖି ସମୟକୁ ଚିତ୍ର ତଳେ ଥିବା କୋଠରୀରେ ଲେଖ। ପିଲାମାନେ ଦେଖ, ଏଠି କେତେଟା ବାଜିଛି, ବର୍ତ୍ତମାନ ସମୟ କେତେଟା ହେଇଛି। ଏଇଟା ହେଉଛି ଘଣ୍ଟା କଣ୍ଟା, ଏଇଟା ହେଉଛି ମିନିଟ୍ କଣ୍ଟା। ପିଲାମାନେ, 3ଟା ବାଜିବାକୁ 10 ମିନିଟ୍ ସମୟ ଅଛି ବା 2ଟା 55, ସରି ପିଲେ, 50 ମିନିଟ୍, 2ଟା 50 ମିନିଟ୍। ଏଠି କେତେ ପିଲାମାନେ ହେଇଛି ଦେଖିଲ? କେତେ ହେଇଛି ନା 9ଟା 15 ହେବାକୁ ଯାଉଛି, 9ଟା 15 ହେବାକୁ ଯାଉଛି। ଏଠି ଦେଖ ପିଲେ, କେତେଟା ବାଜିଛି ପିଲେ ଦେଖିଲ? 5ଟା। କେତେ? 5ଟା। ଏଠି କେତେଟା ବାଜିଛି ପିଲାମାନେ ଦେଖ? 7ଟା 30 ମିନିଟ୍, 7ଟା 30 ମିନିଟ୍। ଠିକ୍ ଅଛି ପିଲେ, ବୁଝି ହେଉଛି? ତାପରେ ପ୍ରଶ୍ନ ପଚାରିଛି, ଆସ ତଳେ ଥିବା ଘଣ୍ଟା ଚିତ୍ର ଗୁଡ଼ିକରେ ସମୟ ଦେଖାଇବା। ଦେଖିଲ କେତେ ବାଜିଛି? 7 ଘଣ୍ଟା 10 ମିନିଟ୍। 7 ଘଣ୍ଟା କେଉଁଠି ଆସିବ? ଏଠିକି ଆସିବ। 7 ଘଣ୍ଟା 10 ମିନିଟ୍ କେଉଁଠିକି ଆସିବ? ଏଠି ଲମ୍ବା ଘଣ୍ଟାଟେ କରିଦେବ, 10 ମିନିଟ୍। 3 ଘଣ୍ଟା 25 ମିନିଟ୍, ତାହେଲେ 3ଟା ପାଖେ ରଖିବ ଛୋଟ କଣ୍ଟାଟା, 25 ମାନେ 5 ପାଖକୁ ନେଇ ଆସିବ ବଡ଼ କଣ୍ଟାଟା। ଠିକ୍ ଅଛି। ଏବେ ସେମିତି ଗଲା 12 ଘଣ୍ଟା, ତାମାନେ ଘଣ୍ଟା କଣ୍ଟା ଦୁଇଟା ଯାକ 12 ଉପରେ ହିଁ ରହିବେ, ପୁରା ତୀର ଚିହ୍ନଟା ସିଧା ରଖିବ ପିଲେ, ହେଲା? ବୁଝି ହେଉଛି? 4 ଘଣ୍ଟା 30 ମିନିଟ୍, 4 ପାଖରେ ଘଣ୍ଟା କଣ୍ଟା, 30 ମିନିଟ୍ ମାନେ 6 ପାଖରେ ମିନିଟ୍ କଣ୍ଟା। ଠିକ୍ ଅଛି, କରିପାରିବ? ଏବେ ଯିବା ଆମେ ଶିକ୍ଷଣ କାର୍ଯ୍ୟ 3। ମିନି ଓ ବିନି କୋଭିଡ଼ କଟକଣା ଶେଷ ପରେ ରିନି ଘରକୁ ଖେଳିବାକୁ ଗଲେ। ରିନି ସେମାନଙ୍କୁ ଦେଖି ବହୁତ ଖୁସି ହେଲା। ସେମାନେ ସେଠାରେ ବିଭିନ୍ନ ଖେଳ ଖେଳିଲେ, ଯାହାର ସମୟ ନିମ୍ନରେ ଦିଆଯାଇଛି। ଚେସ୍ ଖେଳିଲେ 1 ଘଣ୍ଟା 10 ମିନିଟ୍, ଲୁଡ଼ୁ ଖେଳିଲେ 2 ଘଣ୍ଟା 25 ମିନିଟ୍, ବିଜନେସ୍ ଖେଳିଲେ 1 ଘଣ୍ଟା 20 ମିନିଟ୍। ଉପର ସୂଚନା ଅନୁସାରେ ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ସେମାନେ ମୋଟ କେତେ ସମୟ ଖେଳିଲେ? କେତେ ସମୟ ପିଲାମାନେ ଖେଳିଲେ ଦେଖିଲ ନା, 1 ଘଣ୍ଟା 10 ମିନିଟ୍, 2 ଘଣ୍ଟା 25 ମିନିଟ୍, 1 ଘଣ୍ଟା 20 ମିନିଟ୍। ମିଶାଇ ଦେବା। 5 2 2 4 1 5 2 1 2 3 1 4। ସମୁଦାୟ 4 ଘଣ୍ଟା 55 ମିନିଟ୍ ସେମାନେ ଖେଳିଲେ। ଚେସ୍ ଲୁଡ଼ୁ ମିଶି ମୋଟ କେତେ ସମୟ ଖେଳିଲେ? ପିଲାମାନେ, ଚେସ୍ ଖେଳିଛନ୍ତି 1 ଘଣ୍ଟା 10 ମିନିଟ୍, ଆଉ କ'ଣ ଲୁଡ଼ୁ ଖେଳିଛନ୍ତି 2 ଘଣ୍ଟା 25 ମିନିଟ୍। ସମୁଦାୟ ସେମାନେ ଖେଳିଲେ 3 ଘଣ୍ଟା 35 ମିନିଟ୍। ବୁଝି ହେଉଛି ପିଲେ? କେଉଁ ଖେଳଟିକୁ ସେମାନେ ସବୁଠୁ କମ୍ ସମୟ ଖେଳିଲେ? ପିଲାମାନେ, ସବୁଠୁ କମ୍ ସମୟ କିଏ ନା 1 ଘଣ୍ଟା 10 ମିନିଟ୍ ହେଉଛି ସବୁଠୁ କମ୍ ସମୟ। କେଉଁ ଖେଳଟିକୁ ସେମାନେ ସବୁଠୁ ଅଧିକ ଖେଳିଲେ ନା ଲୁଡ଼ୁଟାକୁ 2 ଘଣ୍ଟା 25 ମିନିଟ୍। ଯଦି ସେମାନେ 10ଟା 30 ମିନିଟ୍ରେ ଖେଳ ଆରମ୍ଭ କରିଥାନ୍ତି, ତେବେ ଖେଳ ଶେଷ ବେଳକୁ ଘଣ୍ଟାରେ କେତେ ସମୟ ବାଜିଥିବ? ପିଲାମାନେ ଦେଖ, 10ଟା 30ରେ ସେମାନେ ଖେଳ ଆରମ୍ଭ କଲେ, 4 ଘଣ୍ଟା 55 ମିନିଟ୍ ସେମାନେ ଖେଳିଛନ୍ତି। ଦେଖ ପିଲେ, ଗୋଟେ ଘଣ୍ଟା ହେଲେ ଇଏ ହେଇଯିବ 11ଟା 30। ସେଇଭଳି 2 ଘଣ୍ଟା ହେଇଗଲେ କେତେ ହେଇଯିବ? 12 ଘଣ୍ଟା 30 ବା 12ଟା 30। ଯେତେବେଳେ ଆଉ ଘଣ୍ଟେ ମିଶିଯିବ, ହେଇଯିବ 1:30। ଆଉ ଘଣ୍ଟେ ମିଶିଲେ ତାହା ହେଇଯିବ କେତେ ପିଲାମାନେ? 2ଟା 30। ପ୍ରଥମେ ବୁଝ, ତାପରେ ମୁଁ ମିଶେଇକି ଦେଖେଇବି। 2 ଘଣ୍ଟା 30, 2 ଘଣ୍ଟା 30ରେ ମୁଁ 55 ମିନିଟ୍କୁ ଯୋଗ କରିବି। 5 ପିଲାମାନେ, 5 3 8, 8, ଏଠି 85 ମିନିଟ୍, 2 ଘଣ୍ଟା 85 ମିନିଟ୍। ପିଲେ, 85 ମିନିଟ୍ ନଥାଏ, ସବୁବେଳେ 60 ମିନିଟ୍ ହିଁ ଥାଏ। କେତେ ଥାଏ ପିଲେ? 60 ମିନିଟ୍ ଥାଏ। 85ରୁ ମୁଁ 60କୁ ଫେଡ଼ିବି, କେତେ ହେଲା ନା 25। ଠିକ୍ ଅଛି, 25କୁ ମିନିଟ୍ ରଖିବି, 60କୁ ସେପଟେ ନେଇକି 2 ପାଖରେ 3 ରଖିବି। ଠିକ୍ ଅଛି ପିଲାମାନେ, ତାହେଲେ 3ଟା 25 ପର୍ଯ୍ୟନ୍ତ ସେମାନେ ଖେଳିଥାନ୍ତେ। ଆଉ ଟିକେ ସରଳ ପାଇଁ ପିଲାମାନେ ବୁଝାଉଛି, ଦେଖ। 10ଟା 30ରେ ଖେଳ ଆରମ୍ଭ କଲେ, 4 ଘଣ୍ଟା 55 ମିନିଟ୍ ଖେଳିଲେ, 5 5 3 8। ପିଲାମାନେ, 10 4 14, 14 ମାନେ ପିଲେ କେତେ? 12ଟା ପରେ ପିଲେ, ଆମେ ଜାଣିଛେ 12ଟା ପରେ ଗୋଟାଏ, 2ଟା, 3ଟା, ତାମାନେ 12 ପରେ 13, ଏଠି 14। ଠିକ୍ ଅଛି ପିଲେ, 14ରେ ହେଉଛି ନା ନାହିଁ? 14 ମାନେ କେତେ? 2ଟା। କିନ୍ତୁ ପିଲେ, ଏଇ ଯେଉଁ 85 ମିନିଟ୍ଟା ଦେଇଛି, 85 ମିନିଟ୍ରେ ମୁଁ 60ରେ ଗୋଟେ ଘଣ୍ଟା କଲି, ଠିକ୍ ଅଛି, ଆଉ 25 ମିନିଟ୍ ରହିଲା, ତାମାନେ ସମୁଦାୟ ହେଲା କେତେ? ଏଇଟା ହେଉଛି 15, 15 ମାନେ ଏଇଟା କେତେ ହେଇଗଲା ପିଲେ? 3ଟା। ତାହେଲେ 3ଟା 25 ପର୍ଯ୍ୟନ୍ତ ସେମାନେ ଖେଳିଥିଲେ। କେତେ ଯାଏଁ? 3ଟା 25 ପର୍ଯ୍ୟନ୍ତ, 3ଟା 25 ପର୍ଯ୍ୟନ୍ତ। ଠିକ୍ ଅଛି ପିଲେ, ଏଇ ଜିନିଷଟା ଯଦି ନ ବୁଝି ହେଉଥିବ, ମୋତେ କମେଣ୍ଟରେ ଜଣେଇଲେ ମୁଁ ତାକୁ ବ୍ଲାକ୍ ହ୍ୱାଇଟ୍ ବୋର୍ଡ଼ ସାହାଯ୍ୟରେ ପଢ଼ାଇବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି ପିଲେ, ତ ଆମେ ଏଇଠି ଯାଏ ରହିଲେ, ପରବର୍ତ୍ତୀ ଭିଡ଼ିଓରେ ଆମେ ନେକ୍ସଟ 19 ନମ୍ବର ପେଜ୍ଠୁ ପଢ଼ିବା। ତ ରହୁଛି ପିଲେ, ଧନ୍ୟବାଦ।